Prime Minister.
ପୁଣି ଲୋକହସା ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଶେହବାଜ ସରିଫଙ୍କ ଉପରେ ହସିଲେ ପୁଟିନ। ଇଣ୍ଟରନେଟ୍‌ରେ ଭାଇରାଲ ହେଲା ଭିଡିଓ। ଚୀନରେ ଅନୁଷ୍ଠିତ ଏସସିଓ ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଲୋକହସା ହେବାର ଆଉ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସରିଫ ଇୟରଫୋନ୍ ଲଗାଇ ନପାରି ହଟହଟା ହେଉଥିବା ଦେଖାଯାଉଛି। ଆଉ ସରିଫଙ୍କ ଏହି ଅସହାୟତାକୁ ଦେଖି ମୁରୁକି ମୁରୁକି ହସିଛନ୍ତି ରାଷ୍ଟ୍ରପତି ପୁଟିନ। ଭାଇରାଲ ଭିଡିଓରେ ଦେଖାଯାଉଛି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦ୍ୱିପାକ୍ଷିକ ବୈଠକ କରୁଛନ୍ତି। ବୈଠକ ବେଳେ ସରିଫ ତାଙ୍କର ଟ୍ରାନ୍ସଲେସନ ଇୟରଫୋନ୍ ଲଗାଇ ପାରୁନାହାନ୍ତି ଆଉ ହଡ଼ବଡ଼େଇ ଯାଉଛନ୍ତି। ସରିଫ ବାରମ୍ବାର ଇୟରଫୋନ୍ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି। ପୁଟିନ ଏହା ଦେଖି ହସିବା ସହ କେମିତି ଇୟରଫୋନ୍କୁ କାନରେ ଲଗାଇବାକୁ ହେବ ତାହା ଇସାରାରେ ବୁଝାଉଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, 2022 ଉଜବେକିସ୍ତାନରେ ଅନୁଷ୍ଠିତ ଏସସିଓ ଶିଖର ସମ୍ମିଳନୀରେ ବି ସମାନ ସମସ୍ୟାରେ ପଡ଼ିଥିଲେ ଶେହବାଜ ସରିଫ। ସରିଫଙ୍କ ଇୟରଫୋନ୍ ବାରମ୍ବାର ଖସିଥିଲା। ସେତେବେଳେ ବି ପୁଟିନ ତାଙ୍କୁ ଦେଖି ହସିଥିଲେ। ଶେହବାଜ ସରିଫ ଏଭଳି ଲୋକହସା ହେବା ଘଟଣାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ମାଳ ମାଳ ମିମ୍ସ। ଏମିତିକି ୟୁଜରମାନେ ଏହାକୁ ଆନ୍ତର୍ଜାତିକ ବେଇଜ୍ଜତି ବୋଲି କହି ପାକିସ୍ତାନ ପିଏମ୍କୁ କଟାକ୍ଷ କରିଛନ୍ତି। Bureau report, OTV.